ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ କନ୍ଧମାଳର ଗୋଟେ ସୁନ୍ଦର ୱାଟରଫଲ୍ ଦେଖିବା ପାଇଁ, ଯାହାର ନାଁ ହେଉଛି ପକଡାଝର। ଆଗକୁ ଯିବେ ଭାଇ, ଆଗକୁ ଯିବେ। ଆକ୍ଚୁଆଲି ମୁଁ ହିଚାଇକ୍ କରୁଛି, ମତଲବ କି ଲୋକଙ୍କୁ ଲିଫ୍ଟ ମାଗିକି ଯାତ୍ରା କରୁଛି। ତ ମୋତେ ଯେଉଁ ପର୍ଯ୍ୟନ୍ତ ଯିବେ ସେ ପର୍ଯ୍ୟନ୍ତ ଛାଡ଼ିଦେବେ। ଭାଇମାନେ ମଧ୍ୟ ଖାଲି ହାତରେ ଆସିନାହାନ୍ତି। ଭାଇ, ଦେଖେଇ ଦିଅ ଭାଇ ଟିକେ।
ଆଣିଛୁ ମାନେ ଭାଇ, ବହୁତ କିଛି ଆଣିଥିବୁ ଭାଇ।
ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ୍ର ଆଉ ଫ୍ରେଶ୍ ଏପିସୋଡ଼ରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଦେବ। ଆଜିର ବ୍ଲଗ୍ ଆରମ୍ଭ ହେଉଛି କନ୍ଧମାଳର ଗୋଟେ ସୁନ୍ଦର ୱାଟରଫଲ୍ ପାଖରୁ। ଯେମିତି କାଲିର ଭିଡ଼ିଓରେ ଆପଣ ଦେଖୁଥିଲେ, ଆମେ ଆସି ପହଞ୍ଚି ଯାଇଥିଲେ ଫୁଲବାଣୀ ସହରକୁ। ଆଉ ଫୁଲବାଣୀ ସହରରେ 2ରୁ 3 ଦିନ ରହିଲା ପରେ ଫୁଲବାଣୀର ବହୁତ ସୁନ୍ଦର ସୁନ୍ଦର ୱାଟରଫଲ୍, ଫୁଲବାଣୀର ମନ୍ଦିର, ତା ସହିତ ଫୁଲବାଣୀର ଟ୍ରାଇବାଲ ଗାଁ, ଏମିତି ବହୁତ ସାରା ସୁନ୍ଦର ସୁନ୍ଦର ଜାଗାକୁ ଏକ୍ସପ୍ଲୋର କରିବା ପରେ ଆମେ ଆମର ହର୍ଷ ଭାଇଙ୍କ ଘରେ ରାତିରେ ଷ୍ଟେ କରିଥିଲେ। ବର୍ତ୍ତମାନ ସମୟ ଯାଇଛି ଫୁଲବାଣୀକୁ ଛାଡ଼ିବା ପାଇଁ, ବର୍ତ୍ତମାନ ସମୟ ଯାଇଛି କନ୍ଧମାଳ ଜିଲ୍ଲାକୁ ଛାଡ଼ିବା ପାଇଁ। ତ କନ୍ଧମାଳ ଜିଲ୍ଲାକୁ ଛାଡ଼ିବା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହିଁବି, ମୁଁ ବର୍ତ୍ତମାନ ଏବେ ସମ୍ପୂର୍ଣ୍ଣ ଓଡ଼ିଶା ଯାତ୍ରା କରୁଛି, ତା ବି ପୁଣି ବିନା ପଇସାରେ। କାରଣ ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି ଜୟ ଜଗନ୍ନାଥ, ସମ୍ପୂର୍ଣ୍ଣ ଓଡ଼ିଶା ଯାତ୍ରା ପ୍ରଥମ ଭାଗ, no money challenge. That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁକିଛିର ବନ୍ଦୋବସ୍ତ ଫ୍ରିରେ କରି ସମ୍ପୂର୍ଣ୍ଣ ଓଡ଼ିଶା ଯାତ୍ରା କରିବାର ଅଛି, ତା ବି ପୁଣି ବିନା ପଇସାରେ। ଆଉ ଆମର ଏଇ ଓଡ଼ିଶା ଯାତ୍ରାର ପ୍ରଥମ ଭାଗରେ ଆମେ ରଖିଥିଲେ କନ୍ଧମାଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ। ତ ଆମର ଏଇ 12ଟା ଡିଷ୍ଟ୍ରିକ୍ଟ ଭିତରୁ ଆମେ ପ୍ରଥମେ ଚୁଜ୍ କରିଥିଲେ ଆମ ସମସ୍ତଙ୍କର ପ୍ରିୟ କନ୍ଧମାଳ ଡିଷ୍ଟ୍ରିକ୍ଟକୁ। ଆଉ କନ୍ଧମାଳ ଡିଷ୍ଟ୍ରିକ୍ଟରେ 10ରୁ 12 ଦିନ ଟାଇମ୍ ସ୍ପେଣ୍ଡ କଲା ପରେ କନ୍ଧମାଳର କଲଚର, କନ୍ଧମାଳର ଖାଇବା, କନ୍ଧମାଳର ୱାଟରଫଲ୍, କନ୍ଧମାଳର ହିଲ୍ ଷ୍ଟେସନ୍ ସେସବୁ ଦେଖାଇ ସାରିବା ପରେ ଆମେ ଆଜି ବର୍ତ୍ତମାନ କନ୍ଧମାଳକୁ ଛାଡ଼ୁଛନ୍ତି। ତ କନ୍ଧମାଳକୁ ଛାଡ଼ିବା ପୂର୍ବରୁ କନ୍ଧମାଳର ଆଉ ଗୋଟେ ସୁନ୍ଦର ୱାଟରଫଲ୍କୁ ଦେଖିବା ପାଇଁ ଆମେ ଆସି ପହଞ୍ଚିଯାଇଛନ୍ତି ଗୋଟେ ସୁନ୍ଦର ୱାଟରଫଲ୍ ପାଖରେ। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ ଆମେ କନ୍ଧମାଳରୁ ବୌଦ୍ଧ କେମିତି ଯାଉଛନ୍ତି, ଏଇ 25-30 କିଲୋମିଟର ହିଚାଇକ୍ ଜର୍ଣ୍ଣି କେମିତି ରହୁଛି, ରହିବା ପାଇଁ କେମିତି ବ୍ୟବସ୍ଥା ହେଉଛି, ଆଉ ଖାଇବା ପାଇଁ କେମିତି ବ୍ୟବସ୍ଥା ହେଉଛି, ତା ସହିତ କନ୍ଧମାଳର ଆମେ କେଉଁ ସୁନ୍ଦର ୱାଟରଫଲ୍କୁ ଯାଉଛନ୍ତି। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for free. ଆଜିର ବ୍ଲଗ୍ ଆରମ୍ଭ ହେଉଛି କନ୍ଧମାଳ ଆଉ ବୌଦ୍ଧର NH 157ରୁ। ଆଉ ସକାଳୁ ସକାଳୁ ଫ୍ରେଶ୍ ହେବା ଭିତରେ ଆମର ହର୍ଷ ଭାଇଙ୍କ ଘରେ ଆମେ ସକାଳର ବ୍ରେକଫାଷ୍ଟ କରିଦେଲୁ। ଆଉ ବ୍ରେକଫାଷ୍ଟ କରିବା ଭିତରେ ମୁଁ ଆମର ହିଚାଇକିଂ ଜର୍ଣ୍ଣିକୁ କଣ୍ଟିନ୍ୟୁ କରିବା ପାଇଁ ବାହାରୁଥିଲି। ଭାଇ ମୋତେ କହିଲେ କି ମୁଁ ଚାଲ ତୁମକୁ ନ୍ୟାସନାଲ୍ ହାଇୱେ ଉପରେ ହିଁ ଛାଡ଼ିଦେବି। ତ ସେଇଥିପାଇଁ ଭାଇଙ୍କ ଗାଡ଼ିରେ ବସି ଆମେ ଏବେ ନ୍ୟାସନାଲ୍ ହାଇୱେ 157କୁ ଆସିଯାଇଛୁ। ଆଉ ଆମର ପ୍ଲାନ୍ ଥିଲା କି ଫୁଲବାଣୀ ପାଖରୁ ହିଁ ଆମେ ହିଚାଇକିଂ କରିକି ଯିବା ପାଇଁ, କିନ୍ତୁ ଭାଇଙ୍କର ଦିଲ କହିଲାନି କି ନାଇଁ ଦେବ ଭାଇ, ଆଗକୁ ଜଙ୍ଗଲଟା ଅଛି, ମୁଁ ତୁମକୁ ନେଇକି ଜଙ୍ଗଲ ପାଖରେ ହିଁ ନେଇକି ଛାଡ଼ିବି। ଭାଇ, ଦିଲ ସେ ଲଭ୍ you, thank you. ତ ଭାଇ ମୋତେ କହିଲେ ନାଇଁ ନାଇଁ, ଆମେ ତୁମକୁ ନେଇକିରି ଗୋଟେ ଭଲ ଜାଗାକୁ ହିଁ ଯିବୁ ଆଉ ସେଇଠୁ ଆମେ ତୁମକୁ ଛାଡ଼ିବୁ। ଏବେ ଆମେ ଯାଉଛନ୍ତି କେଉଁଠିକି? ପକଡାଝର ୱାଟରଫଲ୍, ଯେଉଁଟାକି ଫୁଲବାଣୀର ୱାନ୍ ଅଫ୍ the most ସୁନ୍ଦର ଆମର ୱାଟରଫଲ୍। ଭାଇ, ମୁଁ ମନା କଲି, ମୁଁ କହିଲି ଭାଇ ମୋତେ ରୋଡ଼ରେ ଛାଡ଼ିଦିଅ, ମୁଁ ଟିକେ ହିଚାଇକ୍ କରିବି। କହିଲେ ଭାଇ ପକଡାଝର ପାଖରୁ ଯଦି କହିବ ନହେଲେ ଯିବୁ, ନହେଲେ ତ ସେମାନେ ଆମକୁ ଡାଇରେକ୍ଟ କହୁଛନ୍ତି ଆମେ ନେଇ ଚାରି ଛକରେ ଛାଡ଼ିଦେବୁ। ଭାଇ, ଭାଇଙ୍କର ଦିଲ ଦେଖ, ଦିଲ ଦେଖ। ଯାଉ ଭାଇ, thank you, thank you. ଏଇଭଳିଆ ସୁନ୍ଦର ରାସ୍ତାରେ ଝିପ୍ ଝିପ୍ ବର୍ଷା ହେଉଛି, ଆଉ ଝିପ୍ ଝିପ୍ ବର୍ଷାରେ ଆମେ ଯାଉଛୁ ଭାଇଙ୍କର ମୋର ଆପଣ ସମସ୍ତଙ୍କୁ ଗୋଟେ ସୁନ୍ଦର ୱାଟରଫଲ୍ ଦେଖିବା ପାଇଁ ପକଡାଝର। କେମିତି ଅଛନ୍ତି ଭାଇ? ବଢ଼ିଆ ଅଛି ଭାଇ, ବଢ଼ିଆ ଅଛି।
ଆମେ ଖାଲି ତମର ଭିଡ଼ିଓ ଦେଖି ଦେଇ ଖାଲି ଆସୁଛୁ।
ଆରେ ଆରେ,
ଆମେ ଭାବୁଛୁ ସେପଟୁ ପଳେଇ ଯିବେ ନା କଣ, ଫୁଲବାଣୀ ଆସିବେନି ବୋଲି ଦେଖୁଥିଲୁ।
ଖାଲି ସବୁ ଦେଖି ଦେଇ ଗଲେ ଏପଟେ।
ଯାହା ହଉ, ଖୁସି ଲାଗିଲା।
କିନ୍ତୁ ମୁଁ ଫୁଲବାଣୀରେ ନଥିଲି, ମୁଁ କାଲି ଆସିଲି ଏପଟେ, ଭାବିଲି ଆଶା ନାହିଁ ବୋଲି ଭାବିଥିଲି।
ଆରେ ଆରେ ଆରେ, ଯାହା ଆପଣଙ୍କ ଏଣ୍ଟାୟାର ଫୁଲବାଣୀରେ ତ ବହୁତ ଲୋକଙ୍କର ସପୋର୍ଟ ମିଳିଲା, ଦେଖିଥିବେ ବହୁତ, ମାନେ ଯେତିକି ଆମେ ଭାବିକି ଆସିନଥିବା ତାଠୁ ଅଧିକ ମାତ୍ରାରେ ମିଳିଲା, ଖୁସି ଲାଗିଲା।
ଆମେ ଭାବିଲି ମାନେ ତମେ ସେପଟେ ତମେ ବ୍ରହ୍ମପୁର ପଳେଇଲେ ଭାବୁଥିଲି।
ନାଇଁ ନାଇଁ, ଯାହା ହଉ, ବଢ଼ିଆ ଲାଗିଲା।
ଆସିଲେ ଆସିଲେ ଆସିଲେ।
ବହୁତ ହି ବଢ଼ିଆ ଅଛି। ଆପଣ କେମିତି ଅଛନ୍ତି?
ଭଲ ଭଲ ଭଲ।
ନମସ୍କାର ଭାଇ।
ଭାଇ, ଭଲ ଅଛ ଭାଇ?
ବଢ଼ିଆ ଅଛି। ବଢ଼ିଆ।
ତମର ଭିଡ଼ିଓଟା ଜଷ୍ଟ ଭାଇ ପୋଷ୍ଟ କରିଥିଲେ, ତମେ ଷ୍ଟୋରି ଦେଖିଥିଲି ୟାର।
ଯାହା ହଉ ଭାଇ, କେମିତି ଅଛନ୍ତି ଭାଇ?
ଭଲ ଅଛି।
ଏଇ ଜଷ୍ଟ ବାହାରୁଥିଲି ତ।
କୋଉଠିକୁ ଯାଉ, ଏଇଟା ଛାଡ଼ି ଦେଇ ଯାଉଛ ଭାଇ?
ମୁଁ କହିଲି ମତେ ଏଇଠି ଛାଡ଼ିଦିଅ, ଭାଇ ମତେ କହୁଛନ୍ତି ଆଉ ଟିକେ ଆଗକୁ ଛାଡ଼ିଦେବୁ।
ହଉ ହଉ, ଠିକ ଅଛି। ହଁ, ତମେ ବି ବଢିଆ ଭିଡ଼ିଓ ତମ
ଯାହା ହଉ ଭାଇ, ବହୁତ ବଢ଼ିଆ ଲାଗିଲା।
ଠିକ ଅଛି।
ଏବେ ଆଗ ଦେଖୁଥିଲେ?
ହଁ।
ଚାଲ ଭାଇ, ବହୁତ ବଢ଼ିଆ ଲାଗିଲା ଆପଣଙ୍କ ଏରିଆରେ। ଆଜି ଯାଉଛି ବୌଦ୍ଧ ରାସ୍ତାରେ। ଆଜ୍ଞା ଆଜ୍ଞା।
ଠିକ ଅଛି ଭାଇ, ହଉ।
ମନସୁନରେ କନ୍ଧମାଳ କେମିତି ଦେଖାଯାଉଛି ଆପଣମାନେ ଦେଖନ୍ତୁ। ୱାଓ ଭାଇ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କେତେ ବ୍ୟୁଟିଫୁଲ୍ ଲାଗୁଛି। ରାସ୍ତା ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ତା ସାଇଡ଼ରେ ରାସ୍ତାର ଚାରିପାଖରେ ଥିବା ଏଇ ଘଞ୍ଚ ଜଙ୍ଗଲ ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର ଲାଗୁଛି। ଆମେ ଏବେ ଯାଉଛୁ ବର୍ତ୍ତମାନ ଆମର ଫୁଲବାଣୀରୁ ବୌଦ୍ଧ ରାସ୍ତାରେ, ବୌଦ୍ଧର ଚାରି ଚୌକ ରାସ୍ତାରେ। ଆଉ ଯିବା ରାସ୍ତାରେ ଭାଇ ଦେଖନ୍ତୁ, ଝିପ୍ ଝିପ୍ ବର୍ଷା ହେଉଛି। ଆଉ ଏଇ ସୁନ୍ଦର ରାସ୍ତାରେ, ସୁନ୍ଦର ଜାଗାରେ ଆମେ ଏବେ ଯାଉଛୁ ଗୋଟେ ଘାଟି ରାସ୍ତାରେ। କେତେ ସୁନ୍ଦର ଦେଖାଯାଉଛି ନା କ'ଣ କହୁଛି ହର୍ଷ ଭାଇ? ଦ ବ୍ୟୁଟି ଅଫ୍ କନ୍ଧମାଳ କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ୱାଓ, ଆପଣମାନଙ୍କୁ ଏଇ ସୁନ୍ଦର ରାସ୍ତାଟା କେମିତି ଲାଗିଲା ଆପଣମାନେ ନିହାତି ଭାବରେ କମେଣ୍ଟସ୍ କରିବେ। ପକଡ଼ାଝର ୱାଟରଫଲ୍କୁ ଯିବା ପାଇଁ ହେଲେ ଆପଣଙ୍କୁ ମେଇନ୍ ରାସ୍ତାରୁ ଏଇଠୁ ଟର୍ନ କରିବା ପାଇଁ ପଡ଼ିବ। ମାନେ ଫୁଲବାଣୀ ପାଖରୁ ମାତ୍ର 10ରୁ 12 କିଲୋମିଟର ଆସିଲା ପରେ ଏଇ ନ୍ୟାସନାଲ୍ ହାଇୱେ ଉପରୁ ଆପଣଙ୍କୁ ଏଇଭଳିଆ ଅଫରୋଡ଼ିଂ ଟିକେ କରିବା ପାଇଁ ପଡ଼ିବ। ଏଇଠୁ କେତେ କିଲୋମିଟର ହେବ ଭାଇ? ପାଖାପାଖି 3ରୁ 4 କିଲୋମିଟର ଏଇ ରାସ୍ତାରେ ଯିବେ। ଆଉ ରାସ୍ତା ଭାଇ ଏତେ ସୁନ୍ଦର ଥିଲା ଦେଖନ୍ତୁ, ପୁରା ମାନେ ଆମେ ଆକ୍ଚୁଆଲି କହିବା ପାଇଁ ଗଲେ ପୁରା ପରଫେକ୍ଟ ଟାଇମ୍ରେ ଆସୁଛନ୍ତି ନା ଭାଇ, ମନସୁନରେ ଆସୁଛନ୍ତି। ଆଉ ଏଇ ରାସ୍ତାଟା କିଛି ଏଇଭଳିଆ ଅଛି। ଏଇଭଳିଆ କିଛି ରାସ୍ତାରେ ଆମକୁ ସେଇ 2ରୁ 4 କିଲୋମିଟର ଗଲା ପରେ ଆମେ ଯାଇ ପହଞ୍ଚିବା ଫୁଲବାଣୀର ଆଉ ଗୋଟେ ସୁନ୍ଦର ୱାଟରଫଲ୍ ଦେଖିବା ପାଇଁ, ଯାହାର ନାଁ ହେଉଛି ଆମର ପକଡ଼ାଝର। ମେଇନ୍ ରୋଡ଼ ପାଖରୁ ପାଖାପାଖି 4 କିଲୋମିଟର ଜଙ୍ଗଲ ରାସ୍ତାରେ ଆସିଲା ପରେ ଏବେ ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ପକଡ଼ାଝର ୱାଟରଫଲ୍ର ପାର୍କିଂ ଏରିଆ ପାଖକୁ। ଆଉ ଦେଖିପାରୁଥିବେ ଏଇଠି କିଛି କାର୍ ବି ପାର୍କିଂ ଅଛି, ଆଉ ଗୋଟେ ବାଇକ୍ ଅଛି, ଆଉ ଆମର ଗୋଟେ ଗାଡ଼ି ଅଛି। ଆଉ ଏଇଠି ଇନଷ୍ଟ୍ରକ୍ସନ୍ ଲେଖା ହେଇଛି, ଚୋରି ମାନେ ଗାଡ଼ି ଚୋରି ପ୍ରତି ସାବଧାନ, ଖାଲି ଚୋରି ନାହିଁ, ଗାଡ଼ି ଚୋରି ପ୍ରତି ସାବଧାନ। ତ ମୁଁ ଭାଇଙ୍କୁ ପଚାରୁଥିଲି, ମୁଁ କହିଲି ଭାଇ, ଗାଡ଼ି ଚୋରି ପ୍ରତି ସାବଧାନ କ'ଣ ଜଙ୍ଗଲ ଭିତରେ? ସେଟା ଭାଇ କହିବେ। କ'ଣ ପାଇଁ ଭାଇ ଗାଡ଼ି ଚୋରି ପ୍ରତି ସାବଧାନର ଇନଷ୍ଟ୍ରକ୍ସନ୍ ଲାଗିଛି?
ଭାଇ, କ'ଣ ପାଇଁ ଯେ ଏଇଠି ପାଖାପାଖି ଗାଁ ବି ଗୋଟେ ନାହିଁ। ତାପରେ ମେନ୍ ରୋଡ଼ରୁ ଆମେ ସାଇଡ୍ କଟିକି ଆସିବା। ଯାହାର ପ୍ରକୃତି ସେମିତିଆ ଗାଡ଼ି ଚୋରିର, ସେ ଶଳା ଦେଖିବ ଯଦି ଆସିବ ଆଉ ଗାଡ଼ି ନେଇକି ଯିବ। ସେଇଟା ପାଇଁ ନିଜେ ନିଜର ସେଫ୍ଟି ପାଇଁ ଗାଡ଼ି ରଖିକି
ସେଫ୍ଟି। ଗାଡ଼ି ରଖିବେ, ହ୍ୟାଣ୍ଡେଲ ଲକ୍ କରିବେ, ଯଦି ଲକ୍ ବି ଆଣୁଛନ୍ତି ସେସବୁ ରଖିକିରି ସେଫ୍ଟିର ସହିତ ମାନେ ଆସିବେ।
safety ସହିତ।
ଆଉ ରାସ୍ତା ତ ଭାଇ ବହୁତ ଅଫରୋଡ଼ିଂ ଥିଲା।
ହଁ।
ଟିକେ ରାସ୍ତା ଖରାପ ବି ଥିଲା। ଚାଲ, ଏଇଠୁ ଏବେ କୁଆଡ଼େ ଯିବା ପାଇଁ ପଡ଼ିବ? ତଳକୁ ଯିବା ପାଇଁ ପଡ଼ିବ। ପକଡ଼ାଝର ୱାଟରଫଲ୍କୁ ଯିବା ପାଇଁ ହେଲେ ଆପଣଙ୍କୁ କିଛି ସିଡ଼ି ତଳକୁ ଓହ୍ଲେଇକି ଯିବା ପାଇଁ ପଡ଼ିବ। ଆଉ ଏଇ ସିଡ଼ି ଗୁଡ଼ା ବି ସିମେଣ୍ଟରେ ହେଇଛି, କିନ୍ତୁ ଶିଉଳି ହେଇକି ଅଛି, ଯେହେତୁ ବର୍ଷା ଦିନ ଅଛି। ତ କିଛି ଟୁରିଷ୍ଟ ମଧ୍ୟ ଆସିଥିଲେ। ହ୍ୟାଲୋ ବ୍ରଦର, କେଉଁଠୁ ଆସିଥିଲେ?
ଆମର ସୁଡ୍ରୁମ୍ବା।
ସୁଡ୍ରୁ ଗୁମ୍ପା। କେମିତି ଅଛି ୱାଟରଫଲ୍?
ଭଲ ଅଛି, ପୁରା ମସ୍ତ ଅଛି ଭାଇ।
ପୁରା ମସ୍ତ ଅଛି।
ଦେଖ ମାନେ ଥରେ ଦେଖ ମାନେ ପୁରା ଲାଇଫ ଟାଇମ ଦେଖ।
ଥରେ ଦେଖିବ ମାନେ ପୁରା ଲାଇଫ ଟାଇମ୍ ଦେଖିବ। ତ ଆସନ୍ତୁ ଆମେ ମଧ୍ୟ ଯିବା। ଆଉ ଏଠିକାର ଲୋକାଲ ଭାଇମାନେ ଆମକୁ କହିଲେ କି ଥରେ ଦେଖିବ ମାନେ ଲାଇଫ ଟାଇମ୍ ଦେଖିବ। ତ ୱାଟରଫଲ୍ଟା ତ ଦେଖିବା ପାଇଁ କେଉଁ ଭଳିଆ ଦେଖାଯିବ ସେଇଟା ତ ଆମେ ସେଇ ପାଖକୁ ଗଲେ ଆପଣଙ୍କୁ ଦେଖେଇବୁ, କିନ୍ତୁ ତା ପୂର୍ବରୁ ଆପଣମାନେ ମୋର ଚାରି ସାଇଡ଼୍ର ବ୍ୟାକଗ୍ରାଉଣ୍ଡଟାକୁ ଦେଖନ୍ତୁ। ଯେତେବେଳେ ଆମେ ତଳକୁ ଓହ୍ଲଉଛୁ କେତେ ସୁନ୍ଦର ଅଛି। ହର୍ଷ ଭାଇ, ସୁନ୍ଦର ଅଛି ନା? ସୁନ୍ଦର ମାନେ ପୁରା ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍, ୱାଓ। ଆସନ୍ତୁ ଆଉ କେୟାରଫୁଲି ଆସିବେ, ଯେହେତୁ ଆମ ପାଖରେ ଟ୍ରେକିଂ ସୁ ନାହିଁ ମନସୁନ୍ ବାଲା, ତ ସେଇଥିପାଇଁ ଆମେ ଟିକେ କେୟାରଫୁଲି ଯାଉଛୁ। ଏଇ ସୁ ଗୁଡ଼ାରେ ସ୍ଲିପ୍ ହେବାର ଚାନ୍ସେସ୍ ଟିକେ ଅଧିକ ଥାଏ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ କନ୍ଧମାଳର ଗୋଟେ ସୁନ୍ଦର ୱାଟରଫଲ୍ ଦେଖିବା ପାଇଁ, ଯାହାର ନାଁ ହେଉଛି ପକଡ଼ାଝର। ଆଉ ଏଇ ୱାଟରଫଲ୍ଟା ଦେଖିବା ପାଇଁ କେତେ ସୁନ୍ଦର ଅଛି ଆପଣମାନେ ଦେଖିକି ଜାଣିପାରୁଥିବେ। ଆମେ ଏବେ ୱାଟରଫଲ୍ ପାଖରୁ ବହୁତ ଡିଷ୍ଟାନ୍ସରେ ଅଛୁ, ତାପରେ ବି ଏଇ ପାଣିର ଫ୍ଲୋଟା କେତେ ମାତ୍ରାରେ ଆସୁଛି ସେଇଟା ଆପଣମାନଙ୍କୁ କହିବା ପାଇଁ ପଡ଼ିବନି, କ୍ୟାମେରାରେ ହିଁ ଦେଖିକି ଜାଣିପାରୁଥିବେ। ଆଉ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆମର ହର୍ଷ ଭାଇ ଆଣ୍ଡ ଆମର ଓମ୍ ଭାଇ। ଭାଇମାନଙ୍କ ପାଇଁ ଆମେ କନ୍ଧମାଳକୁ ଛାଡ଼ିବା ପୂର୍ବରୁ ଗୋଟେ କନ୍ଧମାଳର ସୁନ୍ଦର ମାନେ one of the most beautiful waterfall, ଯେଉଁଟାକି ଆମର ପକଡ଼ାଝର, ଆଉ ଦେଖିବା ପାଇଁ ସେମାନେ ନେଇକି ଆସିଲେ। ୱାଟରଫଲ୍ର ଡିଷ୍ଟାନ୍ସ କେତେ କିଲୋମିଟର ହେବ ଫୁଲବାଣୀ ପାଖରୁ?
30 କିଲୋମିଟର ହେବ।
30 କିଲୋମିଟର। ଭାଇ ମାନେ 30 କିଲୋମିଟର ମୋତେ ଗୋଟେ ସୁନ୍ଦର ୱାଟରଫଲ୍ ଦେଖିବା ପାଇଁ ଆସନ୍ତି। ଭାଇ, କ'ଣ କହିବା ପାଇଁ ଚାହିଁବେ?
ଭାଇ ଶୁଣ, ଆମେ ସ୍ୱାଗତ କରିଥିଲୁ, ଏବେ ତମକୁ ବିଦାୟ ଦଉଛୁ ଫୁଲବାଣୀରୁ, ଆମେ ବି ଦଉଛୁ। ତ ଏଇଟା ବିଦାୟର ବହୁତ ବଡ଼ ବ୍ୟୁଟି ଏଇଟା, ସେଇଟା ପାଇଁ ଏଇଟା ନ ଦେଖିକି ଗଲେ କେମିତି ହବ? ଏବେ ଆମର ବହୁତ ଷ୍ଟାର୍ଟ ହେଇଯିବ ଏବେ ଟିକେ ପରେ, ତ ଏଇଟା ସେଇଟା ପାଇଁ ଆପଣଙ୍କୁ ଦେଖାଇବା ପାଇଁ ଆମେ ଆଣିଲୁ କମ୍ପଲସରି।
ବର୍ଡର ଟାଇପର।
ଓକେ, ତ ମାନେ କନ୍ଧମାଳକୁ ଆମେ ଯେତେବେଳେ ଏଣ୍ଟର କରିଥିଲେ, ଆମକୁ କନ୍ଧମାଳ ବାସିନ୍ଦା କୋଉ ଭଳି ଭାବରେ welcome କରିଥିଲେ ସେଇଟା ତ ଆପଣ ଦେଖିଛନ୍ତି। କ'ଣ ଆପଣମାନେ ଜାଣିଛନ୍ତି କନ୍ଧମାଳକୁ ଆମେ ଯେତେବେଳେ ଏକ୍ଜିଟ୍ କରାଉଛନ୍ତି କୋଉ ଭଳିଆ ବିଦାୟ ଜଣାଉଛନ୍ତି? ବିଦାୟ ଜଣାଇବା ପୂର୍ବରୁ ଭାଇମାନେ ମୋତେ ଗୋଟେ ଆମର କନ୍ଧମାଳର ସୁନ୍ଦର ବ୍ୟୁଟିଫୁଲ୍ ୱାଟରଫଲ୍ ପାଖରୁ ବିଦାୟ ଜଣାଉଛନ୍ତି। ବହୁତ ଖୁସି ଲାଗିଲା ଭାଇ, ଆପଣମାନଙ୍କ ପାଇଁ ଆମେ ଏଇ ୱାଟରଫଲ୍ଟା ଦେଖିପାରିଲେ, ନହେଲେ ଆମେ ମିସ୍ କରିଥାନ୍ତେ, କାହିଁକିନା ଏଇ ରାସ୍ତାରେ ତ ପଡ଼ିଥାନ୍ତା, କିନ୍ତୁ ମେଇନ୍ ରୋଡ଼ ପାଖରୁ ଯେତେବେଳେ ଆମେ 4ରୁ 5 କିଲୋମିଟର ହିଲ୍ ଭିତରକୁ ଆସିଥାନ୍ତେ, ତ ଯଦି କେହି ନଥାନ୍ତେ ତାହେଲେ ଆମେ ଜାଣିପାରିନଥାନ୍ତେ। ତ ସେଇଥିପାଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆଉ ଆପଣ ସମସ୍ତେ ମଧ୍ୟ ଦେଖନ୍ତୁ କି ଆକ୍ଚୁଆଲି କନ୍ଧମାଳର ବ୍ୟୁଟି କେମିତି ଆଉ କନ୍ଧମାଳର ୱାଟରଫଲ୍ ଗୁଡ଼ା ଦେଖିବା ପାଇଁ କେତେ ସୁନ୍ଦର ଅଛି। ୱାଓ, ବହୁତ ସୁନ୍ଦର ଅଛି, ବହୁତ ବଢ଼ିଆ ଅଛି। ତ ଯେଉଁମାନେ ବି କନ୍ଧମାଳକୁ ଆସୁଛନ୍ତି, ଯେଉଁମାନେ ବି ଫୁଲବାଣୀକୁ ଆସୁଛନ୍ତି ଆଉ ଗୋଟେ ସୁନ୍ଦର ୱାଟରଫଲ୍ ଖୋଜୁଛନ୍ତି, ଦେନ୍ ଆପଣମାନେ ଡେଫିନେଟଲି ଆମର ପକଡାଝର ୱାଟରଫଲ୍କୁ ଦେଖିପାରିବେ। ଏହାର ଡିଷ୍ଟାନ୍ସ ହେଉଛି ଫୁଲବାଣୀ ପାଖରୁ ମାତ୍ର 25ରୁ 30 କିଲୋମିଟର। ତ ପ୍ରଥମେ ଆପଣମାନେ ଏଇ ୱାଟରଫଲ୍ଟାକୁ ଦେଖିଦିଅନ୍ତୁ, କେତେ ଦୂରରେ ଅଛୁ। ଆଉ ଏପଟ ସାଇଡ଼୍ ଦେଖନ୍ତୁ, ୱାଟରଫଲ୍ର ପାଣିର ଫ୍ଲୋଟା ଏତେ ମାତ୍ରାରେ ଆସୁଛି। ଆମେ ଏଇ ଜାଗାରେ ଅଛୁ, ପାଣି ଏତେ ସ୍ପିଡ଼ ଆସୁଛି, ମାନେ ବହୁତ ହି ବଢ଼ିଆ ଲାଗୁଛି, ବହୁତ ହି ସୁକୁନ ଲାଗୁଛି, ଶାନ୍ତି ଲାଗୁଛି। ୱାଉ, ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। କିନ୍ତୁ ପୁଣି ଥରେ ଗୋଟେ କଥା ଆପଣ ସମସ୍ତଙ୍କୁ କହିବା ପାଇଁ ଚାହିଁବି, ଯେଉଁମାନେ ବି ମନସୁନରେ ୱାଟରଫଲ୍କୁ ଯାଉଛନ୍ତି ୟା ଫିର୍ କୌଣସି ଡ୍ୟାମ୍କୁ ଯାଉଛନ୍ତି ୟା ଫିର୍ କୌଣସି ହିଲ୍ ଷ୍ଟେସନକୁ ଯାଉଛନ୍ତି, ସବୁବେଳେ ସେଫ୍ଟି ଧ୍ୟାନରେ ରଖିବେ। ପ୍ରଥମେ ସେଫ୍ଟି, ତାପରେ ଆପଣମାନେ ପ୍ରକୃତିର ଉପଭୋଗ କରିବେ। କାହିଁକିନା ଯେଉଁ ପର୍ଯ୍ୟନ୍ତ ଆପଣମାନେ ପ୍ରକୃତିକୁ ରେସପେକ୍ଟ ଦେଇନାହାନ୍ତି ଆଉ ପ୍ରକୃତିର ମାନେ ଏଇ ସୁନ୍ଦର ଜାଗାରେ ଆପଣ ସେଫ୍ଟି ନ ରହିଛନ୍ତି, ସେଇ ପର୍ଯ୍ୟନ୍ତ ଆପଣ ମାନେ ରିସ୍କି ରହିବ, ଆପଣଙ୍କ ଲାଇଫ୍ ରିସ୍କି ରହିବ। ଗୋଟିଏ ଛୋଟିଆ ଭୁଲ ପାଇଁ ଆପଣଙ୍କ ଜୀବନ ମଧ୍ୟ ଯାଇପାରେ। କାହିଁକିନା ରିସେଣ୍ଟଲି ମୁଁ ଏବେ ଯାଇଥିଲି ଗୋଟେ ଜାଗାକୁ, ଗୋଟେ ୱାଟରଫଲ୍କୁ, ସେଇ ଜାଗାରେ ଜଣଙ୍କର ଡେଥ୍ ବି ହେଇଥିଲା। ମୁଁ ସେଇ ଭିଡ଼ିଓ ପକାଇ ନଥିଲି because restriction ଲାଗିଥିଲା, ତ ସେଇଥିପାଇଁ ମୁଁ ସେଇ ଭିଡ଼ିଓ ବି ଦେଖିବା ପାଇଁ ଚାହୁଁନଥିଲି ସେଇଥିପାଇଁ। ଆଉ ଯାହା ହଉ, ଏଇ ଜାଗାକୁ ଆସି ପହଞ୍ଚି ପାରିଲେ। ଆମେ କନ୍ଧମାଳକୁ ଛାଡ଼ିବା ପୂର୍ବରୁ ଗୋଟେ ବହୁତ ହି ସୁନ୍ଦର ୱାଟରଫଲ୍ ମଧ୍ୟ ଦେଖିବା ପାଇଁ ଆମକୁ ମୌକା ମିଳିଗଲା। ଭାଇ, ମୁଁ ଏଇ ଜାଗାରେ ଅଛି, ମୋର କପଡ଼ାକୁ ଦେଖନ୍ତୁ, ମୋର ସାର୍ଟ ପ୍ୟାଣ୍ଟ ସବୁ ଓଦା ହେଇଗଲାଣି। କିନ୍ତୁ ଏଇଭଳିଆ ଜାଗାରୁ ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନି ଭାଇ, ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନି। ବହୁତ ସୁନ୍ଦର ଲାଗୁଛି, ବହୁତ ହି ବ୍ୟୁଟିଫୁଲ୍ ଲାଗୁଛି। ଆଣ୍ଡ ଆପଣମାନଙ୍କୁ ଏଇ ସୁନ୍ଦର ୱାଟରଫଲ୍ଟା ଦେଖିବା ପାଇଁ କେଉଁ ଭଳିଆ ଲାଗିଲା, ଆପଣମାନେ ନିହାତି ଭାବରେ କମେଣ୍ଟସ୍ କରିବେ। ପକଡାଝର ୱାଟରଫଲ୍କୁ ଦେଖି ସାରିବା ପରେ ଏବେ ଆମେ ଆସି ପହଞ୍ଚି ଯାଇଥିଲୁ ଆମର ପାର୍କିଂ ପଏଣ୍ଟ ପାଖକୁ, ଯେଉଁ ଜାଗାରେ କି ଆମେ ଆମର ଗାଡ଼ିକୁ ପାର୍କିଂ କରିଥିଲୁ। ଆଉ ଏଇ ଜାଗାକୁ ଆସି ପହଞ୍ଚିଲା ପରେ ମୋ ନଜର ପଡ଼ିଗଲା ଏଇ ଜଙ୍ଗଲ ଭିତରେ ଥିବା ସୁନ୍ଦର ସୁନ୍ଦର ହଳଦୀ ଗଛ ଉପରକୁ। ତ ଆପଣମାନେ ଦେଖିପାରୁଥିବେ, ବହୁତ ସାରା ହଳଦୀ ଗଛ ସବୁ ଏଇ ଜାଗାରେ ଅଛି। ଆଉ ଏଇ ସବୁ ହେଉଛି ଆମର କନ୍ଧମାଳର ପ୍ରସିଦ୍ଧ ହଳଦୀ। କାହିଁକିନା ଆପଣମାନେ ଜାଣିଥିବେ, କନ୍ଧମାଳର ହଳଦୀ ହେଉଛି ୱାର୍ଲଡ ୱାଇଡ଼ରେ ଫେମସ୍। ତାପରେ ଇଣ୍ଡିଆ ୱାଇଡ଼ରେ ମଧ୍ୟ କନ୍ଧମାଳକୁ ହଳଦୀର ଚାହିଦା ମଧ୍ୟରେ ସମସ୍ତେ ଜାଣନ୍ତି। ଆଉ ଏଇ ଯେଉଁ ହଳଦୀ ଗଛ ଗୁଡ଼ା ଦେଖୁଛନ୍ତି, ଏଇ ସବୁ ହଳଦୀ ହେଉଛି ଆମର କନ୍ଧମାଳର ଜଙ୍ଗଲ ହଳଦୀ। କାହିଁକିନା ଯେଉଁମାନେ ଚାଷ କରନ୍ତି, ସେଇ ହଳଦୀକି ତ ଲୋକମାନେ ଖାଆନ୍ତି, କିନ୍ତୁ ଏଇ ଜଙ୍ଗଲ ହଳଦୀକୁ ଲୋକମାନେ ଖାଆନ୍ତି ନା ନାହିଁ ମୁଁ ତ ଜାଣିନି। କିନ୍ତୁ ଏଇ ଜାଗାରେ ବହୁତ ସାରା ଜଙ୍ଗଲି ଯେଉଁ ହଳଦୀ ଅଛି, ସେସବୁ ଦେଖିବା ପାଇଁ ମୁଁ ପାଇଲି। ଦେଖନ୍ତୁ, ପୁରା ଏଣ୍ଟାୟାର ଜଙ୍ଗଲରେ ଚାରିଆଡ଼େ ପୁରା ହଳଦୀ ଗଛ ହିଁ ଲାଗିଛି। ଆଉ ହଳଦୀର ଫୁଲ ମଧ୍ୟ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଦେଖିଦିଅନ୍ତୁ, ଏଇଠି ଗୋଟେ ଫୁଲ ଅଛି, ସବୁ ଗଛରେ ହଳଦୀର ଫୁଲ ଅଛି। ଦେଖନ୍ତୁ, ମୁଁ କେବେ ବି ଦେଖିନଥିଲି ହଳଦୀର ଫୁଲ, ଆଜି ପ୍ରଥମ ଥର ପାଇଁ ଦେଖିଲି ଆଣ୍ଡ ଆପଣମାନଙ୍କୁ ମଧ୍ୟ ଦେଖିବା ପାଇଁ ଚେଷ୍ଟା କଲି। ଦେଖନ୍ତୁ, ପୁରା ଏଣ୍ଟାୟାର ଜଙ୍ଗଲଟାରେ ହଳଦୀ ଗଛ ହିଁ ଲାଗିଛି। ଠିକ୍ ଅଛି। ଆଉ ଯଦି ଆପଣମାନେ କନ୍ଧମାଳରୁ ଦେଖୁଛନ୍ତି ଆଉ ଏଇ ଜଙ୍ଗଲର ହଳଦୀକୁ ଲୋକମାନେ ଖାଉଛନ୍ତି ନା ନାହିଁ ୟା ବ୍ୟବହାର କରୁଛନ୍ତି ନା ନାହିଁ, ଆପଣମାନେ ନିହାତି ଭାବରେ ମୋତେ ଜଣାଇବେ। କାହିଁକିନା ଯେଉଁମାନେ ଚାଷ କରନ୍ତି ସେଇ ହଳଦୀ ତ ସମସ୍ତେ ଖାଆନ୍ତି ଆଉ ୟୁଜ୍ କରନ୍ତି, ସେଟା ଆମେ ଜାଣିଛନ୍ତି। କିନ୍ତୁ ଜଙ୍ଗଲର ହଳଦୀକୁ ୟୁଜ୍ କରୁଛନ୍ତି ନା ନାହିଁ ମୁଁ ଜାଣିନି। ଆଉ ଆପଣମାନେ ଯଦି ଜାଣିଛନ୍ତି, ନିହାତି ଭାବରେ କମେଣ୍ଟସ୍ କରିବେ। ଭାଇ, ବହୁତ ବହୁତ ଧନ୍ୟବାଦ, thank you so much. ଆପଣଙ୍କ ସହିତ ମୁଁ ଫୁଲବାଣୀରେ 2ରୁ 3 ଦିନ ସ୍ପେଣ୍ଡ କଲି, ବହୁତ ହି ବଢ଼ିଆ ଲାଗିଲା। ଆଉ ଫୁଲବାଣୀ ଛାଡ଼ିବା ପୂର୍ବରୁ, କନ୍ଧମାଳ ଛାଡ଼ିବା ପୂର୍ବରୁ ଆପଣ ମୋତେ ଗୋଟେ ସୁନ୍ଦର ୱାଟରଫଲ୍ ଦେଖିବା ପାଇଁ ମଧ୍ୟ ନେଇକି ଆସିଥିଲେ ପକଡ଼ାଝର, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଦେଖା ହେବ ପୁଣି ଥରେ ବହୁତ ଜଲ୍ଦି। କନ୍ଧମାଳର ସବୁ ଭାଇ ଭଉଣୀ ଗୁରୁଜନମାନଙ୍କୁ ଧନ୍ୟବାଦ ଜଣାଇଲା ପରେ ବର୍ତ୍ତମାନ ଆମେ ଆମର ହିଚାଇକ୍ ଜର୍ଣ୍ଣିକୁ କଣ୍ଟିନ୍ୟୁ କରିବା ପାଇଁ ରୋଡ଼ ଉପରକୁ ଆସିଯାଇଛନ୍ତି। ଭାଇମାନଙ୍କୁ ଧନ୍ୟବାଦ ଜଣାଇକରି, ଆଉ ଭାଇମାନଙ୍କର ବହୁତ ବଡ଼ ଦିଲ ଥିଲା ସେମାନେ ମୋତେ ନେଇକରି ବୌଦ୍ଧର ଚାରି ଛକରେ ଛାଡ଼ିବା ପାଇଁ। ଏଇଠୁ ଆଉ 20 କିଲୋମିଟର ଥିଲା, କିନ୍ତୁ ମୁଁ କହିଲି, ଭାଇ, ଆମ ଅଡ଼ିଏନ୍ସକୁ ମୁଁ ଟିକେ ଦେଖିବା ପାଇଁ ଚାହିଁବି, ଭାଇ ଆଗେ ଯାର କ୍ୟା, ଭାଇ ଆଗକୁ ଯାଉଛନ୍ତି କି, ଲାଇକ୍ ଏଇଭଳିଆ। ଆଉ ମୁଁ ଏବେ ବର୍ତ୍ତମାନ ଗୋଟେ ଜଙ୍ଗଲର ପୁରା ମଝିରେ ଅଛି, କହିପାରିବେ କି ପାହାଡ଼ର ପୁରା ମଝିରେ ଅଛି। ତ ଏଇ ଜାଗାରେ ନା ନେଟୱାର୍କ ଅଛି ନା ସେମିତି କିଛି ବେଶୀ କମ୍ୟୁନିକେସନ୍ ଅଛି, ସେମିତି କିଛି ନାହିଁ। ବଟ୍ ଲୋକ ଯିବା ଆସିବା ହେଉଛନ୍ତି ବହୁତ କମ୍। ତ ଆମେ ଟ୍ରାଏ କରିବା ଆଉ ଦେଖିବା ଆଣ୍ଡ ଆପଣ ସମସ୍ତଙ୍କୁ ଦେଖେଇବା କି ଜଙ୍ଗଲ ଭିତରେ ମଧ୍ୟ ଆମକୁ ହିଚାଇକିଂ କରିବା ପାଇଁ ମୌକା ମିଳୁଛି ନା ନାହିଁ, ଆଉ ଆମେ କେତେ ସମୟ ଭିତରେ ଏଇ ରାସ୍ତାରେ ଆମେ ହିଚାଇକ୍ କରିପାରୁଛନ୍ତି। ତ ସାମ୍ନାରେ ଗୋଟେ ଛୋଟ ପିକଅପ୍ ଆସୁଛି, ମିନି ପିକଅପ୍ ଟାଇପ୍ର। I don't know କି ସେମାନେ ଆମକୁ ଲିଫ୍ଟ ଦେବେ କି ନାହିଁ। ଭାଇ, ଆଗକୁ ଯିବ। ଭାଇଙ୍କର ଗାଡ଼ିରେ ଅଲରେଡ଼ି ଗୋଟେ ଲୋକ ବସିଥିଲେ, ତ ସେଇଥିପାଇଁ ସିଏ ପଳେଇ ଗଲେ। ମୋତେ ଲାଗିଲା କି ଓଡ଼ିଶା ଟ୍ରିପ୍ର ପ୍ରଥମ ଲିଫ୍ଟ ଏଇଟା, ଯେଉଁଟାକି ମୁଁ ଲୋକଙ୍କୁ ମାଗିଲି ଆଉ ସେ ଗାଡ଼ି ପଳେଇଗଲା। ଇଣ୍ଟରେଷ୍ଟିଂ, ବଟ୍ ବହୁତ ଦିନ ହେଲାଣି ହିଚାଇକ୍ ଆମେ କରିନଥିଲେ। ଆଉ ଆମେ ଯେଉଁଠି ଅଛି ବର୍ତ୍ତମାନ, ଏଇ ରାସ୍ତାରେ ଆପଣ ଦେଖିପାରୁଥିବେ ଗାଡ଼ି ବହୁତ କମ୍ ଯିବା ଆସିବା ହେଉଛି। ଆଉ ଭାଇମାନଙ୍କୁ ମୁଁ କହିଲି, ତମେ ଗଲା ପରେ ହିଁ ମୁଁ ଲିଫ୍ଟ ମାଗିବି। ତ ଭାଇମାନେ ସେମାନେ ଅଲରେଡ଼ି ପଳେଇ ଗଲେଣି। ଆଉ ମୁଁ ଏବେ ଚାରି ଛକକୁ ଯିବା ପାଇଁ ଟ୍ରାଏ କରିବି, ଯାହାର ଡିଷ୍ଟାନ୍ସ ହେଉଛି ମାତ୍ର 20 କିଲୋମିଟର। ଆଣ୍ଡ ଆପଣ ସମସ୍ତଙ୍କୁ ମଧ୍ୟ ଦେଖେଇବି କି ଏଇ 20 କିଲୋମିଟର ହିଚାଇକ୍ କରିବା ପାଇଁ ମୋତେ କେମିତି ଷ୍ଟ୍ରଗଲିଂ କରିବା ପାଇଁ ପଡ଼ୁଛି ଆଉ କେତେ ଜଲ୍ଦି ମୋତେ ଲିଫ୍ଟ ମିଳିପାରୁଛି ଏଇ ରାସ୍ତାରେ। ଆଗକୁ ଯିବା ଭାଇ, ଆଗକୁ ଆଗକୁ। ଦେଖୁଛନ୍ତି ତ ଭାଇ, ଆକ୍ଚୁଆଲି ହିଚାଇକିଂ କରିବାଟା କେତେ ସହଜ ଆଉ କେତେ କଷ୍ଟ। ତ ମୁଁ ଏବେ ଗୋଟେ ଜଙ୍ଗଲ ଭିତରେ ଅଛି ଆଉ ଏଇଠୁ ଲୋକମାନଙ୍କୁ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରୁଛି, ବଟ୍ ଷ୍ଟିଲ୍ କେହି ଗୋଟେ ଲୋକ ବି ରଖୁନାହାନ୍ତି ଏଇ ଜଙ୍ଗଲ ରାସ୍ତାରେ। ବଟ୍ ଚାଲନ୍ତୁ, ଷ୍ଟିଲ୍ ହାର ନ ମାନି ଆପଣମାନଙ୍କୁ ଦେଖାଇବା କି ଆମେ ବିନା ପଇସାରେ କେମିତି ହିଚ୍ ହାଇକିଂ କରି ଆମେ ଯାଇ ପହଞ୍ଚି ପାରିବା ଗୋଟେ ଡେଷ୍ଟିନେସନରେ। ଭାଇ, ଆଗକୁ ଯିବ। ଭାଇ, ଆଗକୁ ଯିବ। ଆଣ୍ଡ ଭାଇ ରଖିବେ ନା ନାହିଁ ଡାଉଟ୍ ହେଉଛି। ଆଉ ଭାଇ ପଳେଇଗଲେ। ଏଇଟା ଆକ୍ଚୁଆଲି ୟୁପିର ଗାଡ଼ିଟା ଥିଲା, ତ ମୋତେ ଲାଗିଲା କି ସେ ରଖିବେ ବୋଲି ଗାଡ଼ି ସ୍ଲୋ କଲେ, ମାନେ ଫ୍ଲାସ୍ ବି ଲଗାଇଲେ, ବ୍ଲିଙ୍କ କଲେ, ବଟ୍ ଷ୍ଟିଲ୍ ମିଳିଲାନି। ओके ब्रो, थोड़ा हिचाइकिंग करने का मौका तो मिल जाए। एंड ଆପଣଙ୍କୁ ଦେଖନ୍ତୁ କି ଆକ୍ଚୁଆଲି ହିଚାଇକିଂର ଷ୍ଟ୍ରଗଲିଂଟା କେଉଁ ଟାଇପ୍ର, କି ଯେତେବେଳେ ଆପଣମାନେ ଲୋକମାନଙ୍କୁ ଲିଫ୍ଟ ମାଗିବେ ଆଉ ଯେତେବେଳେ ଆପଣମାନଙ୍କୁ ଲିଫ୍ଟ ମିଳୁନଥିବ, ଆପଣମାନେ ଗୋଟେ 30-35 କିଲୋର ଲଗେଜକୁ ଧରିକି ରୋଡ଼ ଉପରେ ଠିଆ ହେଇଥିବେ ଲୋକମାନଙ୍କୁ ଲିଫ୍ଟ ମାଗିବା ପାଇଁ। ଆମ ସାମ୍ନାରେ ଜଣେ ବାଇକର ଭାଇ ଆସୁଛନ୍ତି, ଦେଖିବା ତାଙ୍କୁ ଟ୍ରାଏ କରିବା। ଭାଇ, ଆଗକୁ ଯିବ, ଆଗକୁ ଯିବେ ଭାଇ, ଆଗକୁ ଯିବେ। ଆକ୍ଚୁଆଲି ମୁଁ ହିଚାଇକ୍ କରୁଛି, ମତଲବ କି ଲୋକଙ୍କୁ ଲିଫ୍ଟ ମାଗିକି ଯାତ୍ରା କରୁଛି, ତ ମୋତେ ଯେଉଁ ପର୍ଯ୍ୟନ୍ତ ଯିବେ ସେ ପର୍ଯ୍ୟନ୍ତ ଛାଡ଼ିଦେବେ?
ଆପଣ କୋଉଠୁ ମାନେ କରୁଛନ୍ତି ଯାତ୍ରା?
ହଁ।
କୋଉଠୁ ଆଇଛନ୍ତି?
ମୁଁ ତ ଗଞ୍ଜାମରୁ ଆସିଛି, ପୁରା ମାନେ ଓଡ଼ିଶା ବୁଲାବୁଲି କରୁଛି, ତ ମୋତେ ଏଇ ରାସ୍ତାରେ ସିଧା ଯିବାର ଅଛି।
ମୁଁ ଚାରିଛକ ଯାଉଛି।
ଚାରି ଛକ ଯାଉଛନ୍ତି, ଛାଡ଼ିଦେବେ? क्या बात है, nice to meet you. ଆପଣଙ୍କ ନାଁଟା?
ଦିବ୍ୟଜ୍ୟୋତି।
ଏପଟ ଟିକେ ଦେଖିଦେଲ, ହାଇ ଟିକେ କରିଦିଅ। ଆଜିର ପ୍ରଥମ ଲିଫ୍ଟ ଆମକୁ ମିଳୁଛି ଦିବ୍ୟଜ୍ୟୋତି ଭାଇଙ୍କ ସହିତ। ଆପଣଙ୍କ ଘରଟା?
ଆମ ଚାରିଛକରେ।
ଆଚ୍ଛା, ଚାରି ଛକରେ। ଚାଲ ଭାଇ, ଆମର ଚାରି ଛକର ଭାଇ ଦିବ୍ୟଜ୍ୟୋତି ଭାଇଙ୍କ ସହିତ ଆମର ପ୍ରଥମ ଲିଫ୍ଟ ମିଳୁଛି। ଭାଇଙ୍କ ସହିତ ବସିବା ଆଉ ଗୋଟେ ସୁନ୍ଦର ହିଚାଇକିଂ ଜର୍ଣ୍ଣିରେ ବାହାରିବା। ଚାଲନ୍ତୁ ଭାଇ, thank you so much lift ଦେଇଥିବାରୁ ଏଇ ଜଙ୍ଗଲ ରାସ୍ତାରେ। ହଁ, ଠିକ୍ ଅଛି, ଠିକ୍ ଅଛି, ଆରାମସେ ଚାଲନ୍ତୁ। Thank you. And finally ଆମକୁ ଲିଫ୍ଟ ମିଳିଗଲା ଭାଇଙ୍କ ସାଥିର, ଆଉ ଆମେ ତ ବସିଗଲେ ଏଇଭଳିଆ ସୁନ୍ଦର ଜଙ୍ଗଲରେ ଗୋଟେ 20 କିଲୋମିଟର ରାଇଡ୍ କରିବା ଆମର ଭାଇଙ୍କ ସାଥିରେ। ହଁ ଭାଇ, କେମିତି ଅଛ କୁହ? ବଢ଼ିଆ ବଢ଼ିଆ, ଭଲ ଅଛି ତ ସବୁ?
ହଁ ଭାଇ, ଭଲ।
ଚାଲ, ବଢ଼ିଆ। ଆଜି ଆମେ ଆମର ଯାଉଛନ୍ତି ତ ପୁରୁଣା କଟକ ରୁଟ୍ରେ।
ହଁ।
ଭାଇ ଲିଫ୍ଟ ଦେଲେ ତ ଭାଇଙ୍କ ଗାଡ଼ିରେ ଯାଉଛୁ ଆଉ।
ହଉ ହଉ ଭାଇ, ଠିକ୍ ଅଛି, thank you.
ହଉ, ଆସୁଛି।
ହଁ ଭାଇ।
ଚାଲ, ଏଇଟା ଗୋଟେ ତମ ପାଇଁ ନିଅ, ରଖ। ବ୍ରଦର, ତମେ ଗୋଟେ ନିଅ। ସବସ୍କ୍ରାଇବ୍ ଟିକେ ମାରିଦିଅନ୍ତୁ ଆପଣମାନେ ବି। ହଉ, ଆସୁଛି। ଚାଲ, ବାଏ ବାଏ। ଓକେ, ଚାଲ ଭାଇ, thank you so much ହେଲା, ଆପଣ ଆଣିକି ମୋତେ ବୌଦ୍ଧକୁ ଛାଡ଼ିଥିବାରୁ। ଭାଇଙ୍କ ବାଇକ୍ରେ ବସି ଗୋଟେ 20ରୁ 25 କିଲୋମିଟର ରାଇଡ୍ କଲା ପରେ ଏବେ ଆମେ ଆସି ପହଞ୍ଚିଗଲେ ବର୍ତ୍ତମାନ ବୌଦ୍ଧରେ। ଆଉ ଆମର ସେକେଣ୍ଡ ଡିଷ୍ଟ୍ରିକ୍ଟ ବୌଦ୍ଧକୁ ମଧ୍ୟ ଆମେ ଏଣ୍ଟର କଲେ। ଆଉ ବୌଦ୍ଧର ଚାରି ଛକରେ ମୁଁ ଏବେ ଅଛି, ତ ମୁଁ ଆପଣଙ୍କୁ ଏଇ ଚାରି ଛକର ଭ୍ୟୁଟା ମଧ୍ୟ ଦେଖିବା ପାଇଁ ଚାହିଁବି। ତ ଆପଣମାନେ ପ୍ରଥମେ ଦେଖିଦିଅନ୍ତୁ। ମୁଁ ଏଇ ରାସ୍ତାରେ ଆସିଲି, ଏଇ ରାସ୍ତାରେ ଆସି ଭାଇ ମୋତେ ଏଇଠି ଛାଡ଼ିଦେଲେ। ଆଉ ଯଦି ଆପଣ ଏଇ ରାସ୍ତାରେ ଯିବେ, ଫୁଲବାଣୀ ଯିବେ। ଏପଟ ସାଇଡ଼୍ ଗଲେ ଆପଣ ଯିବେ ଟିକରପଡ଼ା, ସେପଟ ସାଇଡ଼୍ ଗଲେ ଆପଣ ଯିବେ ଅନୁଗୁଳ। କିନ୍ତୁ ମୋତେ ଯିବାର ଅଛି ବୌଦ୍ଧ, ତ ସେଥିପାଇଁ ମୋତେ ଏଇ ରାସ୍ତାରେ ଏବେ ଯିବା ପାଇଁ ପଡ଼ିବ। ତ ଏଇଠୁ ବୌଦ୍ଧର ଡିଷ୍ଟାନ୍ସ ଯଦି ଦେଖିବେ, ଦେନ୍ ପାଖାପାଖି ସେଇ 40 କିଲୋମିଟର ସମଥିଙ୍ଗ ରହୁଛି। କିନ୍ତୁ ଆଜି ତ ମୋତେ ବୌଦ୍ଧ ମୁଁ ଯାଇପାରିବି ନା ନାହିଁ ଡାଉଟ୍, because ଏବେ ଅଲରେଡ଼ି ଟାଇମ୍ ଯଦି କଥା କହିବା, ଦେନ୍ ଟାଇମ୍ ହେଲାଣି 5ଟା 38, ତ ଅଲମୋଷ୍ଟ 6ଟା ହେଲାଣି। ତ ଚାଲନ୍ତୁ ଦେଖିବା କି ଆମେ ଆଜି ଆଉ କେତେ କିଲୋମିଟର ହିଚାଇକିଂ କରିପାରୁଛନ୍ତି, ଆଉ ବୌଦ୍ଧରେ ଆମକୁ କେଉଁ ଟାଇପ୍ର ଲାଇକ୍ ସପୋର୍ଟ ମିଳୁଛି, କେଉଁ ଟାଇପ୍ର ଭଲ ପାଇବା ମିଳୁଛି, ସେଇଟା ମଧ୍ୟ ଦେଖିବା। କାହିଁକିନା ଆପଣ ତ ଦେଖିଲେ କି ଏଣ୍ଟାୟାର କନ୍ଧମାଳରେ ଆମକୁ କେଉଁ ଟାଇପ୍ର ଭଲ ପାଇବା ମିଳିଲା, କେମିତି ସବୁକିଛି ଆପଣ ତ ମୁଁ ଦେଖେଇଛି। ତ ଏବେ ତ ଆସି ପହଞ୍ଚିଗଲେ, ଏବେ ଏଇଠୁ ଆମେ ହିଚାଇକ୍ କରିବା ପାଇଁ ପୁଣି ଥରେ ଟ୍ରାଏ କରିବା, ଦେଖିବା କି ଆଜି ରାତି ସୁଦ୍ଧା ଆମେ କେତେ ଦୂର ପହଞ୍ଚି ପାରୁଛନ୍ତି।
ମୁଁ ଦେଖିଛି ଡେଲିଭରି ଟାଇମରୁ।
क्या बात है ଭାଇ, क्या बात है ଭାଇ! ଦେଖ, ମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ କରୁନାହାନ୍ତି, ଇଏ कैसा बात है ଭାଇ?
ଏ ଯୋଉ 30 ଡେ ଚ୍ୟାଲେଞ୍ଜ।
ଆଚ୍ଛା, ଏବେ ସବସ୍କ୍ରାଇବ କରିବେ ତ? ଆଚ୍ଛା, ହଉ ଭାଇ, ଧନ୍ୟବାଦ, thank you so much ଭାଇ।
ଭାଇ, ଟିକେ ଦେଖିକି ଯିବେ।
କିଛି ଅସୁବିଧା ନାହିଁ।
ନାଇଁ, ଏଇଟା ଟିକେ ଗୋଟେ ଗୋଟେ ଯୋଉ ଅଛନ୍ତି ଟିକେ
ହଁ, ଏମିତି କେତେ ଦେଖିକି ଆଇଛନ୍ତି ନାଇଁ କି?
ଆଚ୍ଛା, ଏଇ ଏରିଆଟା ଟିକେ ଲାଇକ୍ କିଛି ରିସ୍କ ରହୁଛି କି?
ନାଇଁ, ଏମିତି କିଛି।
ନାଇଁ, ମୋବାଇଲଟା ରିସ୍କ ରହୁଛି ଏବେ ନା ଅଛି, ସେଇଥିପାଇଁ କହିଦେଲି ଏଠି ଆଗ।
ମତଲବ?
ମୋବାଇଲ ମାନେ ମୋବାଇଲ ଚୋରି।
ଗଲା ଟାଇମରେ।
ଆଚ୍ଛା, ମୋବାଇଲ ଚୋରି ହେବାର ଚାନ୍ସେସ୍।
ଦେଖିକି ମାନେ ରହିବା ପାଇଁ ପେଟ୍ରୋଲ ଟାଙ୍କିରେ ବେଷ୍ଟ ଆଇଡ଼ିଆ।
ନାଇଁ ମ, ଇଏ ପୁରୁଣାଟା ଅଛନ୍ତି ତାଙ୍କୁ।
ଆମର ପେଟ୍ରୋଲ ପମ୍ପରେ ହିଁ ରହିଯିବା।
ହଁ।
ପେଟ୍ରୋଲ ପମ୍ପରେ ସବୁଠୁ ସେଫ୍।
ପେଟ୍ରୋଲ ପମ୍ପ ତ ସାମ୍ନାରେ ମନ୍ଦିର।
ମନ୍ଦିର ସାମ୍ନାରେ, ସେମ୍ ଟୁ ସେମ୍। ମୁଁ ସେଠି ଛାଡ଼ିଦେବି ବୋଲି ଭାବୁଥିଲି।
କିଛି ଅସୁବିଧା ନାହିଁ, ଆମେ ରହିଯିବା।
ସିନ୍ ଜାଗା ସେମିତି ଅଛି।
ହ୍ୟାଲୋ ସାର୍, କେମିତି ଅଛନ୍ତି?
ଭଲ ଭଲ।
କେମିତି ଅଛନ୍ତି ଆଜ୍ଞା? ଆଚ୍ଛା, ଆମକୁ ଦେଖି ଗାଡ଼ି ରଖିଲେ କି? ଯାହା ହଉ, thank you.
ଆପଣଙ୍କ ପାଇଁ ଆଣିଥିଲୁ।
ଆରେ ଆରେ।
ଆମେ ଚାରି ଛକରୁ ଆପଣଙ୍କୁ ଫଲୋ କରିକି ଆସିଛୁ।
ଚାରି ଛକରୁ ଫଲୋ କରି, ମୁଁ ଜଷ୍ଟ ଚାରି ଛକରୁ ହିଁ ଏବେ ବାହାରିଲି।
ଭାଇ ଦେଖିଲେ ତ ମତେ କହିଲେ, ଏମିତି ଆସନ୍ତୁ, ଭାଇ ଯାଉଛନ୍ତି ତ ଆସିଲୁ ଏବେ।
ଯାହା ହଉ, ଯାହା ହଉ, thank you.
ଆପଣଙ୍କ ଭିଡ଼ିଓ ବି ଆମେ ଦେଖୁଛୁ, ଭଲ ଲାଗୁଛି।
Thank you so much.
ଆଉ ଏଇଟା ଆମେ ଏବେ ଆଜି ବୌଦ୍ଧକୁ ଏଣ୍ଟର କଲେ। ବାକି ବୌଦ୍ଧରେ ବି ଭାଇମାନେ ଆମକୁ ସ୍ୱାଗତ କରିଦେଲେ, ସେଇଥିପାଇଁ thank you, I love.
ସାଙ୍ଗ ବି ଆପଣଙ୍କର ବଡ଼ ଫ୍ୟାନ୍।
ଆଚ୍ଛା, ଭାଇ ତ ଏବେ କହିଲେ କି ଆମର ଡେଲିଭରି ଭିଡ଼ିଓସ୍ଠୁ ଦେଖୁଛନ୍ତି ବୋଲି। ମୁଁ ଏବେ ହିଁ ଜଷ୍ଟ ଆସିଲି ବୌଦ୍ଧକୁ, ଆଜି ଏଇ ଚାରି ଛକକୁ ହିଁ ଏଣ୍ଟର କଲି। Thank you sir ଆପଣଙ୍କୁ ବି। ବୌଦ୍ଧର ଚାରି ଛକ ପାଖରୁ କିଛି ବାଟ ଚାଲି ଚାଲି ଆସିଲା ପରେ କିଛି ଭାଇମାନେ ଆସିଥିଲେ, ଆଉ ସେମାନଙ୍କ ସହିତ ଦେଖା ହେଲା ପରେ କିଛି ସାମାନ ବି ସେମାନେ ଦେଇଥିଲେ, ସେ ସବୁ ଆମେ କଲେକ୍ଟ କରିଦେଲେ। ଆଉ ସେମାନେ ଆମକୁ କହୁଥିଲେ କି ଚାଲ, ଆମେ ତୁମକୁ ପୁରୁଣା କଟକ ପର୍ଯ୍ୟନ୍ତ ନେଇକି ଛାଡ଼ିଦେବୁ, ମାନେ ସେଠି ଡ୍ରପ୍ କରିଦେବୁ। ମୁଁ କହିଲି ନାଇଁ ନାଇଁ, ପୁରୁଣା କଟକ ହେଉଛି ଏଇଠୁ ମାତ୍ର ହେଉଛି 4ରୁ 5 କିଲୋମିଟର। ମୁଁ କହିଲି ଆଜିର ତ ଷ୍ଟେଟା ସେଇଠି ଆମେ କରିବା ପାଇଁ ପ୍ଲାନ୍ କରୁଛନ୍ତି, ବାକି ରହିବା ପାଇଁ ବ୍ୟବସ୍ଥା ତ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି, ୟା ଫିର୍ କେହି କୌଣସି ଲୋକ କନେକ୍ଟ କରିନାହାନ୍ତି। କିନ୍ତୁ ଚାଲନ୍ତୁ ଦେଖିବା କି ରହିବା ପାଇଁ ବ୍ୟବସ୍ଥା କେମିତି ହେଉଛି। ଆଗରେ ତ ପେଟ୍ରୋଲ ପମ୍ପ ବି ଅଛି। ବାକି ଏଇଠୁ ଆମେ 5 କିଲୋମିଟର ଲିଫ୍ଟ ମାଗିବା ପାଇଁ ଟ୍ରାଏ କରିବା ଆଉ ଦେଖିବା କି ଆମକୁ ଏଇ 5 କିଲୋମିଟର ଯିବା ପାଇଁ କେଉଁ ଭାଇ ଲିଫ୍ଟ ଦେଉଛନ୍ତି ଆଉ କେଉଁ ଗାଡ଼ିରେ ଲିଫ୍ଟ ମିଳୁଛି। ଜଣେ ଭାଇ ଆସୁଛନ୍ତି, ଆମେ ଦେଖିବା, ଟ୍ରାଏ କରିବା। ଭାଇ, ଆଗକୁ ଯିବ? ଟିକେ ଛାଡ଼ିଦେବେ ଆଗ ପର୍ଯ୍ୟନ୍ତ? ମତଲବ କି ମୁଁ ଏ ରାସ୍ତାରେ ପୁରୁଣା କଟକ ରୁଟ୍ରେ ଯାଉଛି, ତ ଯେଉଁ ପର୍ଯ୍ୟନ୍ତ ଯାଉଛନ୍ତି ସେ ପର୍ଯ୍ୟନ୍ତ ଛାଡ଼ିଦେବେ ଭାଇ? ଚାଲନ୍ତୁ, ଜଣେ ଭାଇଙ୍କ ଗାଡ଼ିରେ ଆମକୁ ଲିଫ୍ଟ ମିଳିଯାଉଛି। ଭାଇ, ଆପଣଙ୍କ ନାଁଟା?
ମନୀଷ ସାହୁ।
Manish Sahu, nice to meet you. ଆଚ୍ଛା, ବ୍ଲଗ୍ ଦେଖୁଥିଲେ? ଯାହା ହଉ, ଆଜି ତ ଆସି ପହଞ୍ଚିଲି। ଆଜ୍ଞା, thank you so much. ଆଚ୍ଛା, ଯାହା ହଉ, ଫୁଲବାଣୀର କନ୍ଧମାଳରେ ତ ଲୋକମାନେ ବହୁତ ସପୋର୍ଟ କଲେ, ସାହାଯ୍ୟ କଲେ। ଆଜି ହିଁ ମୁଁ ଜଷ୍ଟ ଏକ୍ଜିଟ୍ କଲି ଏଇ ଏବେ ଜଷ୍ଟ ବୌଦ୍ଧକୁ ଏଣ୍ଟର କଲି। ନେକ୍ସଟ ବୌଦ୍ଧକୁ ଏକ୍ସପ୍ଲୋର କଲା ପରେ ପୁଣି ସୋନପୁର ରୁଟ୍ରେ ବାହାରିବା। ଆଉ ଆପଣଙ୍କ ଫୁଲବାଣୀ ବାସୀ ହେଉଛନ୍ତି ପୁରା ବହୁତ ବଢ଼ିଆ, ବହୁତ ବଢ଼ିଆ। Thank you, thank you. ତ ଆମକୁ ବର୍ତ୍ତମାନ ଏଠି ମିଳିଗଲା ଭାଇଙ୍କ ସହିତ। ଭାଇ, ଆପଣଙ୍କ ନାଁଟା କ'ଣ କହିଥିଲେ?
ମନୀଷ।
ମନୀଷ ଭାଇ, ଆପଣଙ୍କ ଘରଟା?
ଘରଟା ସୋନପୁର।
ସୋନପୁର। ତ ଆମକୁ ଆଜିର ସେକେଣ୍ଡ ଲିଫ୍ଟ ମିଳିଯାଇଛି ଆମର ଭାଇଙ୍କ ସହିତ ଆଣ୍ଡ ଆମେ ଏବେ ବସିବା, ଆମେ ଯାଇ ପହଞ୍ଚିବା ସିଧା ପୁରୁଣା କଟକରେ। ଭାଇଙ୍କ ଗାଡ଼ିରେ ବସି ବର୍ତ୍ତମାନ ବାହାରି ପଡ଼ିଲେ ଆମର ପୁରୁଣା କଟକକୁ ଯିବା ପାଇଁ। Thank you brother. ଭାଇ ହେଉଛନ୍ତି ଆମର ସୋନପୁର, ମାନେ ଆମର ନେକ୍ସଟ ଯେଉଁ ଡିଷ୍ଟ୍ରିକ୍ଟ ରହୁଛି, 3 ନମ୍ବର ଡିଷ୍ଟ୍ରିକ୍ଟ। ଭାଇ, ତମ ଡିଷ୍ଟ୍ରିକ୍ଟକୁ ମୁଁ ଆଉ କିଛି ଦିନ ଭିତରେ ଆସୁଛି। ଯାହା ହଉ, ବହୁତ ହି ବଢ଼ିଆ ଲାଗିଲା। ଭାଇ ମୋତେ ଏଇ ଜଙ୍ଗଲ ରାସ୍ତାରେ ସନ୍ଧ୍ୟାବେଳେ ଲିଫ୍ଟ ଦେଇଦେଲେ ଆଉ ମଜା ଲାଗିଲା କି ବୌଦ୍ଧର ଏଣ୍ଟର କଲା ପରେ ମଧ୍ୟ ଲୋକମାନଙ୍କର ସପୋର୍ଟ ମିଳିଲା, ଖୁସି ଲାଗିଲା। ଚାଲନ୍ତୁ, ବାକି ଯାଇ ପହଞ୍ଚିବା ସିଧା ଆମେ ପୁରୁଣା କଟକରେ। ଭାଇଙ୍କ ଗାଡ଼ିରେ ବସି ଗୋଟେ 2ରୁ 4 କିଲୋମିଟର ଆସିଲା ପରେ ଏବେ ଆମେ ଆସି ପହଞ୍ଚିଗଲେ ବର୍ତ୍ତମାନ ପୁରୁଣା କଟକରେ।
ପୁରୁଣା କଟକ।
ସେଥିପାଇଁ thank you so much ଭାଇ, ଆପଣଙ୍କ ସହିତ ଆମେ 2ରୁ 4 କିଲୋମିଟର ଆସି ପହଞ୍ଚିଗଲେ ପୁରୁଣା କଟକରେ। Thank you. ଭାଇଙ୍କ ବାଇକ୍ରେ ବସି ଏବେ ଆମେ ଆସି ପହଞ୍ଚି ଯାଇଥିଲେ ପୁରୁଣା କଟକରେ। ଆଉ ପୁରୁଣା କଟକକୁ ଆସି ପହଞ୍ଚୁ ପହଞ୍ଚୁ ଆମର ଭାଇମାନେ ସବୁ ଆସି ପହଞ୍ଚି ଯାଇଥିଲେ। ଭାଇ, ଆପଣଙ୍କ ନାଁଟା?
ସୁଧାଂଶୁ।
ସୁଧାଂଶୁ ଭାଇ। ଭାଇ, ଆପଣଙ୍କର?
ବୀରୁ।
ବୀରୁ। ତ ଏଇଠିକି ଆସି ପହଞ୍ଚିଲା ପରେ ଭାଇମାନଙ୍କ ସହିତ ମିଶି ବହୁତ ହି ବଢ଼ିଆ ଲାଗିଲା। Thank you ଭାଇ, nice to meet you. ଆଉ ମୁଁ ଏଇଠିକି ଆସି ପହଞ୍ଚିବା ବେଳେ ମୋର ଟିକେ ମାନେ ଆମେ ଦେଖନ୍ତୁ, ଯେହେତୁ ଆମେ ୱିଥାଉଟ୍ ମନିରେ କରୁଛନ୍ତି, ଆମେ ଯେକୌଣସି ସହରକୁ ପହଞ୍ଚିବା ପୂର୍ବରୁ ଆମ ପାଖରେ ଟିକେ ହେଡ଼େକ୍ ଥାଏ କି ଆମେ ରହିବା ପାଇଁ କେମିତି ବ୍ୟବସ୍ଥା କରିବା, ବର୍ଷା ଯେହେତୁ ହେଉଛି ତ କେଉଁ ଜାଗାରେ କ୍ୟାମ୍ପ ଲଗାଇବା, ଲାଇକ୍ ଏଇଭଳିଆ। ତ ଏଇ ଜାଗାକୁ ଆସି ପହଞ୍ଚିଲା ପର୍ଯ୍ୟନ୍ତ ମୁଁ ଡିସାଇଡ଼୍ କରିନଥିଲି କି ଆକ୍ଚୁଆଲି ମୁଁ ରହିବା ମୁଁ କେଉଁଠି ବ୍ୟବସ୍ଥା କରିବି। କିନ୍ତୁ ଏଇ ଜାଗାକୁ ଆସି ପହଞ୍ଚୁ ପହଞ୍ଚୁ ଆମର ଭାଇ ବର୍ତ୍ତମାନ କନେକ୍ଟ କରିଥିଲେ କି ଭାଇ, ତୁମେ ଆସିଯାଅ, ବାକି କଥା ମୁଁ ବୁଝିଦେବି। ମୁଁ କହିଲି ସେଇଥିପାଇଁ ଭାଇଙ୍କୁ ଧନ୍ୟବାଦ, thank you ଆମର ସୁଧାଂଶୁ ଭାଇ। ପୁରୁଣା କଟକକୁ ଆସି ପହଞ୍ଚିଲା ପରେ ଆମର ସୁଧାଂଶୁ ଭାଇଙ୍କ ସହିତ ଆମେ ଆସି ପହଞ୍ଚିଥିଲେ ଭାଇଙ୍କ ଦୋକାନ ପାଖକୁ। ଆଉ ଏଇଠି ଆସି ପହଞ୍ଚୁ ପହଞ୍ଚୁ ବର୍ତ୍ତମାନ ଆମକୁ ଦେଖା କରିବା ପାଇଁ ଆଉ 2 ଜଣ ଭାଇ ଆସି ପହଞ୍ଚିଛନ୍ତି। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଭାଇ, ଆପଣଙ୍କ ନାଁଟା?
ଆକାଶ।
Nice to meet you. ଭାଇ, ଆପଣଙ୍କର?
ଅଙ୍କିତ ସାହୁ ଭାଇ।
ଭାଇ, କେଉଁଠୁ ଆସିଛନ୍ତି ଟିକେ ଆମ ଅଡ଼ିଏନ୍ସକୁ ଟିକେ କୁହନ୍ତୁ।
ଭାଇ, ଆମେ ଚାରି ଛକରୁ ଆସିଛୁ। ଭାଇଙ୍କ ବ୍ଲଗ୍ ସାଙ୍ଗେ ସାଙ୍ଗେ ଦେଖିଲୁ। ଭାଇ ଚାରି ଛକର ଆମର ମେନ୍ ପୁରା ବସଷ୍ଟାଣ୍ଡ ଉପରେ ଥିଲେ। ପଛରୁ ଦେଖିଲୁ ଆମେ, ମାନେ ସଡନଲି ଆଉ ଜାଣିପାରିଲୁ ନାହିଁ। ତାପରେ ଭାଇଙ୍କ ଇନଷ୍ଟା ଓପନ୍ କରୁ କରୁ ଭାଇଙ୍କ ବ୍ଲଗ୍ ଦେଖିଲୁ। ଭାଇଙ୍କ ବ୍ଲଗ୍ ଦେଖୁ ଦେଖୁ ମାନେ ଆଉ ଆସୁ ଆସୁ ସାଙ୍ଗେ ସାଙ୍ଗେ ଭେଟ ପାଇଲୁନି। ତେବେ ଆସିକି ପୁରୁଣା କଟକ ଦେଖିଲୁ। କିନ୍ତୁ ଭାଇ ସୁଧାଂଶୁ ଭାଇଙ୍କ ଏଇଠି ଷ୍ଟେ କରୁଛନ୍ତି ଆଜି। ଭାଇ, କେମିତି ଲାଗିଲା ଆମର?
ଭାଇ, ଆପଣଙ୍କ ବୌଦ୍ଧ ବି ବହୁତ ବଢ଼ିଆ ଲାଗିଲା। ବୌଦ୍ଧର ଏଣ୍ଟର କରୁ କରୁ ଲୋକମାନେ ବି ବହୁତ ସ୍ୱାଗତ କଲେ। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ କଥା ଆଉ ସବୁଠାରୁ ଖୁସିର କଥା, ଭାଇମାନେ ଦେଖା କରିବା ପାଇଁ ଚାରି ଛକ, ମାନେ ଏଇଠୁ ପାଖାପାଖି 6-7 କିଲୋମିଟର ଡିଷ୍ଟାନ୍ସ ହେବ।
ଭାଇ।
6 କିଲୋମିଟର ଭାଇମାନେ ଜଷ୍ଟ ଖାଲି ଦେଖା କରିବା ପାଇଁ ଆସିଛନ୍ତି। କାହିଁକିନା ୟା ପୂର୍ବରୁ ମୁଁ ଗୋଟେ ରିଲ୍ ପକେଇଥିଲି କି ମୁଁ ଚାରି ଛକରୁ ଜଷ୍ଟ ବାହାରୁଛି, ପୁରୁଣା କଟକରେ ଷ୍ଟେ କରିବି। ତ ଭାଇମାନେ ସବୁ କିଛି ଇନଫର୍ମ କଲେକ୍ଟ କରି ଆସି ପହଞ୍ଚିଗଲେ ସିଧା ଏଇ ଜାଗାକୁ।
ଭାଇ, 5 ଜଣଙ୍କୁ ଭାଇ କଣ୍ଟାକ୍ଟ କରିଥିଲେ, ତାପରେ ସେମାନେ ନମ୍ବର ଦେଇଥିଲେ, ତାପରେ ଜଣଙ୍କୁ ଭାଇ କଲେ, ସେମାନେ କରିଥିଲେ।
5 ଜଣଙ୍କୁ?
Contact କରିଥିଲୁ?
ଭାଇ, ସେଠି ଯୋଉ ଭାଇମାନେ ଥିଲେ ସବୁ ଚିହ୍ନା ଭାଇ, ତାଙ୍କୁ କଲ୍ କରିକି ଆପଣଙ୍କ କୋଉଠି ରହିବେ, ସେମାନେ କହିଲେ ଭୈରବୀ ମନ୍ଦିରରେ ରହିବେ। ତ ଆମେ ଭୈରବୀ ମନ୍ଦିର ଆସିକି ନ ଦେଖିଲୁ।
ପୁଣାଡାଇରେ ପୁରା ଖୋଜା ଖୋଜା ଆପଣଙ୍କୁ କଲୁ, ତାପରେ ଆପଣ ଦେଖିଲୁ ସିଦ୍ଧାନ୍ତ ଭାଇ ଯାଉଥିଲେ, ଆମେ ପଛେ ଆପଣଙ୍କୁ ଫଲୋ କଲୁ ଜଷ୍ଟ, ତାପରେ ରିଟର୍ନ କଲେ ଯେ ଆସିଲୁ।
ଆସିଲୁ ଆଉ।
ଆରେ ଭାଇ, ଏଇଟା ହେଉଛି ଆମର ଭଲ ପାଇବା ଆଉ ଖୁସି ଲାଗିଲା। Thank you so much.
Thank you ଭାଇ।
ଭାଇମାନେ ମଧ୍ୟ ଖାଲି ହାତରେ ଆସିନାହାନ୍ତି। ଭାଇ, ଦେଖେଇ ଦିଅ ଭାଇ ଟିକେ।
ଭାଇ ଆଣିଛୁ ମାନେ ଭାଇ ବହୁତ କିଛି ଆଣିଥିବୁ ଭାଇ।
ଭାଇ, ଭାଇମାନଙ୍କୁ କ'ଣ କହିବି, ଦେଖନ୍ତୁ ବୌଦ୍ଧବାସୀଙ୍କର ଭଲ ପାଇବା ଦେଖିଦିଅନ୍ତୁ ଭାଇ।
ଆମ ଭଲ ପାଇବା ଭାଇ ସମସ୍ତଙ୍କ ସାଙ୍ଗରେ ଥାଏ।
ବିଲକୁଲ, ମାନେ ବୌଦ୍ଧବାସୀ ବି ଦେଖେଇଛନ୍ତି କି।
ବୌଦ୍ଧବାସୀ ମଧ୍ୟ କାହାଠୁ କମ୍ ନୁହେଁ।
କମ୍ ନୁହେଁ।
ସେଇଥିପାଇଁ ଭାଇମାନଙ୍କ ପାଇଁ ଦିଲ ସେ ଲଭ୍ you ବୌଦ୍ଧ, ଦିଲ ସେ love you. Thank you so much ଭାଇ।
Thank you ଭାଇ।
ଦେଖିଦିଅନ୍ତୁ। କନ୍ଧମାଳରୁ ବାହାରି ସନ୍ଧ୍ୟା ସୁଦ୍ଧା ଆମେ ଆସି ପହଞ୍ଚି ଯାଇଥିଲେ ବୌଦ୍ଧର ପୁରୁଣା କଟକ ପାଖରେ। ଆଉ ପୁରୁଣା କଟକକୁ ଆସି ପହଞ୍ଚୁ ପହଞ୍ଚୁ ଆମର ସୁଧାଂଶୁ ଭାଇ ଦେଖା ହେଇଥିଲେ। ଆଉ ଭାଇଙ୍କ ଘରେ ଆମର ସବୁକିଛି ଲଗେଜ ରଖିଲେ, ଟିକେ ସମୟ ଫ୍ରେଶ୍ ହେଲେ, ତାପରେ ଟାଇମ୍ ସ୍ପେଣ୍ଡ କଲା ପରେ ରାତିର ଡିନର କରିବା ପାଇଁ ଏବେ ଆମେ ଆସି ପହଞ୍ଚି ଯାଇଛନ୍ତି ଗୋଟେ ହୋଟେଲକୁ। ଆଉ ଆଜିର ଖାଇବାରେ ଦେଖନ୍ତୁ, ପୁରା ଓଡ଼ିଆ ଥାଳି ଅଛି, ପୁରା ଅଥେଣ୍ଟିକ୍ ଓଡ଼ିଆ ଥାଳି, ଦେଖିକି ଜାଣିପାରୁଥିବେ। ଖାଇବାରେ ଅଛି ଆମର ଭାତ, ତା ସହିତ ଲାଇକ୍ ଆମର ଭଜା ବି ଅଛି, ସାଲାଡ଼ ବି ଅଛି, ଦହି ବୁନ୍ଦି ଅଛି, ଛତୁ ଅଛି, ଚିପ୍ସ ଅଛି, ଭାଇ ସବୁ କିଛି ଦେଇଦେଇଛନ୍ତି। ତା ବି ପୁଣି ଡାଲି ବି ଅଛି। ଆଉ ଆମେ ସବୁବେଳେ ଆଉଟ୍ ଅଫ୍ ଷ୍ଟେଟ୍ ଯେତେବେଳେ ବୁଲାବୁଲି କରନ୍ତି, ଆମ ଓଡ଼ିଆ ଥାଳିଟା ସବୁବେଳେ ମିସ୍ ଲାଗେ।
ସବୁ ବହୁତ ଗରମ। ମୁଁ ତ କେଦାରନାଥ ଯାଇଛି, ବହୁତ ମିସ୍ କରିଛି।
କିନ୍ତୁ ମାନେ ଓଡ଼ିଶାରେ ଆମେ ଏବେ କିଛି ଦିନ ହେଲାଣି
ଓଡ଼ିଶାର ଖାଇବା ଯୋଉ ଗଣ୍ଡ ଗଲେ ବି ଖାଇବା ଠିକ୍ ଅଛି ସବୁବେଳେ।
ଆଉ ଓଡ଼ିଶାରେ ବହୁତ ଦିନ ହେଲାଣି ଆମେ ଟ୍ରାଭେଲିଂ ମାନେ ବାହାରେ କରୁଛନ୍ତି, ଯେତେବେଳେ ଆଉଟ୍ ଅଫ୍ ଷ୍ଟେଟ୍ରେ, ସେତେବେଳେ ଖାଇବାଟା ବହୁତ ପ୍ରୋବ୍ଲେମ୍ ଫେସ୍ ବଟ୍ ଏଇ 10ରୁ 12 ଦିନ ହେଲାଣି ଆମେ ଓଡ଼ିଶାରେ ଟ୍ରିପ୍ କରୁଛନ୍ତି, ଆଉ ଭାଇ ଖାଇବା ପୁରା ଅଥେଣ୍ଟିକ୍ ଓଡ଼ିଆ ଖାଇବା ମିଳୁଛି, ନେକ୍ସଟ ଲେଭେଲର।
ବହୁତ ମିସ୍ କରିବାର ହେଉଛି।
Thank you ଭାଇ। ଆମର ବୌଦ୍ଧକୁ ଆସିକି ପହଞ୍ଚୁ ପହଞ୍ଚୁ ବୌଦ୍ଧର ଫାର୍ଷ୍ଟ ନାଇଟ୍ ଭାଇଙ୍କ ସହିତ। କ'ଣ କହିବା ପାଇଁ ଚାହିଁବ ଭାଇ, ଟିକେ କୁହନ୍ତୁ।
ଆଉ ଦେବ ଭାଇ ତ ମୁଁ ଆଗରୁ ଦେଖିଛି, ଚିହ୍ନିଛି ବି। ଭାଇ କଣ୍ଟାକ୍ଟରେ କିନ୍ତୁ ନଥିଲେ, କିନ୍ତୁ ଏବେ କଣ୍ଟାକ୍ଟରେ ହେଲେ।
ଯାହା ହଉ, ଖାଲି କଣ୍ଟାକ୍ଟ ହେଲେନି, ରହିବା ଖାଇବା ସବୁ କିଛି।
ହଉ, ସେଟା ଭାଇ ଗୋଟେ ଏଟା ଛୋଟ ବୁଝିଲ କି?
ତ ଭାଇଙ୍କୁ ଧନ୍ୟବାଦ ଜଣାଇକିରି ଆଜିର ଡିନର ଭାଇଙ୍କ ସାଥିରେ କରିବା। ହୋଟେଲରେ ଶାନ୍ତିରେ ଖାଇସାରିବା ପରେ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଭାଇଙ୍କ ଷ୍ଟୁଡ଼ିଓ ପାଖରେ, ଯେଉଁଠିକି ଆମେ ଆଜି ରାତିର ଷ୍ଟେ କରିବୁ। ବାକି ଆପଣମାନେ ତ ଦେଖିଲେ କି ଆଜି ଦିନର ଭ୍ଲଗ୍ କେମିତି କ'ଣ ଥିଲା। ଯେମିତି ଆମେ ଥିଲେ ଆଜି କନ୍ଧମାଳର ଫୁଲବାଣୀରେ, ଆଉ ଫୁଲବାଣୀ ପାଖରୁ ପାଖାପାଖି ଗୋଟେ 30ରୁ 40 କିଲୋମିଟର ହିଚାଇକ୍ କରିସାରିବା ପରେ ଆମେ ଆସି ପହଞ୍ଚିଗଲେ ବୌଦ୍ଧର ଗୋଟେ ନୂଆ ସହର ଆମର ପୁରୁଣା କଟକକୁ। ଆଉ ପୁରୁଣା କଟକକୁ ଆସି ପହଞ୍ଚୁ ପହଞ୍ଚୁ ଭାଇମାନଙ୍କର ସପୋର୍ଟ ମିଳିଲା, ସାହାଯ୍ୟ ମିଳିଲା, ବହୁତ ଖୁସି ଲାଗିଲା। ଆଣ୍ଡ ଏଣ୍ଟାୟାର କନ୍ଧମାଳବାସୀକୁ ବହୁତ ବହୁତ ଧନ୍ୟବାଦ, ଏଣ୍ଟାୟାର ଫୁଲବାଣୀବାସୀଙ୍କୁ ଧନ୍ୟବାଦ, କାହିଁକିନା ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ମାନେ କହିବାକୁ ଗଲେ ଭୁଲି ତ ହେବନି। କିନ୍ତୁ ମୋତେ ଯେହେତୁ ଆଗକୁ ଟୁର୍ କରିବାର ଥିଲା, ଆଗକୁ ଅଲଗା ଅଲଗା ଡିଷ୍ଟ୍ରିକ୍ଟକୁ ଦେଖିବାର ଥିଲା, ଅଲଗା ଅଲଗା ଡିଷ୍ଟ୍ରିକ୍ଟର ଲୋକମାନଙ୍କ ସହିତ ମିଶିବାର ଥିଲା, ସେଇଥିପାଇଁ କନ୍ଧମାଳକୁ ମୁଁ ଆଜି ଛାଡ଼ିକି ଆସିଲି। ଆଉ କନ୍ଧମାଳରୁ ଯେଉଁମାନେ ବି ଦେଖୁଛନ୍ତି, ଦିଲ ସେ love you Kandhamal and always love you, ସବୁବେଳେ ମୋ ମନରେ ରହିବ, ମୋ ହୃଦୟରେ ବି ରହିବ। ଆଉ thank you so much again, କାହିଁକିନା thank you ଛଡ଼ା ତ ଆଉ କିଛି କହିପାରିବିନି। ବହୁତ ଖୁସି ଲାଗିଲା। ଆଉ ଯଦି ଆପଣମାନେ ବୌଦ୍ଧରୁ ଦେଖୁଛନ୍ତି, ଦେନ୍ ଆପଣମାନେ ଡେଫିନେଟଲି କମେଣ୍ଟସ୍ କରନ୍ତୁ କି ବୌଦ୍ଧର କେଉଁ କେଉଁ ଜାଗାକୁ ଆମକୁ ଯିବା ଦରକାର ଆଉ କେଉଁ କେଉଁ ଜାଗାକୁ ଆମକୁ ଏକ୍ସପ୍ଲୋର କରିବା ଦରକାର। ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଠେନ୍ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।